ସମସ୍ତଙ୍କୁ ଜୟ ଯୀଶୁ। ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା କ୍ରୁଶର ଚିହ୍ନ କିପରି କରିବା, ତାହା ଶିଖିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ଆମେ ଆରମ୍ଭ କରିବା। କ୍ରୁଶର ଚିହ୍ନ ଆମେ କିପରି କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ଆମେ ଏହି ଭିଡ଼ିଓଟି ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ ଶିଖିବା କ୍ରୁଶର ଚିହ୍ନ କିପରି କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆମର ବାମ ହାତକୁ ଛାତିରେ ରଖିବା ଏବଂ ଡାହାଣ ହାତର ଆଙ୍ଗୁଠି ଗୁଡ଼ିକ ଏଇଭଳିଆ ସିଧା ରଖିବା ଏବଂ କେଉଁ ଜାଗାରେ କ'ଣ କହିବା ତାହା ଆମେ ଶିଖିବା। ଆସନ୍ତୁ ଆମେ ଆମର ବାମ ହାତକୁ ଛାତିରେ ରଖିବା ଏବଂ ଡାହାଣ ହାତର ଆଙ୍ଗୁଠି ଗୁଡ଼ିକ ସିଧା ରଖିବା। ମଥାରେ ପିତା, ଛାତିରେ ପୁତ୍ର, ବାମ ପଟେ ପବିତ୍ର, ଡାହାଣ ପଟ ଆତ୍ମା। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଏହି ଛୋଟିଆ କ୍ରୁଶର ପ୍ରାର୍ଥନାଟି ଧ୍ୟାନର ସହିତ କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ, ପ୍ରେଜ୍ ଲର୍ଡ।